ଅନ୍ତର୍ଗତ ଦାମନଯୋଡ଼ିରେ ଏକ ଆଲୁମିନା ପ୍ରକଳ୍ପ ରହିଛି। ଆଉ ଏ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ଚାରି ଗୋଟି ସଂଗଠନ, ଛଅ ଗୋଟି ସଂଗଠନ ଆଉ ସେମାନେ ଏକତ୍ରିତ ହେଇଛନ୍ତି। ସେମାନଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ନାଲକୋ ମ୍ୟାନେଜମେଣ୍ଟକୁ ସେମାନେ ଦେଉଛନ୍ତି। ତ ଏଠି ଆମେ ଦେଖିବାକୁ ପାରୁଛୁ କି ସେମାନେ ଅନେକ ଥର ଗତ ବର୍ଷରୁ ସେମାନେ ଦାବି ଗୁଡ଼ିକ ସେମାନେ ଦେଇ ଆସିଛନ୍ତି, କିନ୍ତୁ ସେମାନଙ୍କର ଦାବିକୁ ଅବହେଳା କରୁଛନ୍ତି, ସେମାନଙ୍କର ଦାବିକୁ ପୂରଣ କରୁନାହାନ୍ତି। ଯାହା ଆମେ ସାଧାରଣ ସମ୍ପାଦକ ମନୁ ପାତ୍ର ଠାରୁ ଆମେ ତାଙ୍କର ଭ୍ୟୁକୁ ଆମେ ଦେଖୁଥିଲୁ। ନାଲକୋ ମ୍ୟାନେଜମେଣ୍ଟ ସ୍ଥାନରେ ନାଲକୋର କର୍ମଚାରୀମାନଙ୍କ ପାଇଁ ଅବସରକାଳୀନ ଭତ୍ତା ସେମାନଙ୍କୁ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦିଆଯାଉଛି ଏବଂ ବିଭିନ୍ନ ଭତ୍ତା ଆକାରରେ ସେମାନଙ୍କୁ ମାନେ ଅନେକ ଅର୍ଥ ରାଶି ସେମାନଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ଠିକ୍ ସେଇ ସମୟରେ ସେଇ କାମ କରୁଛନ୍ତି ଠିକା ଶ୍ରମିକମାନେ, କିନ୍ତୁ ସେମାନଙ୍କ ପ୍ରତି ପାତର ଅନ୍ତର କରାଯାଉଛି। ସେମାନେ ସେମାନଙ୍କର ପ୍ରକୃତରେ ନ୍ୟାଯ୍ୟ ଦାବିକୁ ନାଲକୋ ମ୍ୟାନେଜମେଣ୍ଟ ସମ୍ମୁଖରେ ରଖିଛନ୍ତି। ସେମାନେ ଅନେକ ଥର ସେମାନେ ଏ ପ୍ରକାର ଦାବି ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଉପେକ୍ଷା କରାଯାଉଛି। ନାଲକୋ ମ୍ୟାନେଜମେଣ୍ଟ ଏପଟେ କହୁଛି କି ଏ ଅଞ୍ଚଳର ବିକାଶ କରୁଛି, ଏ ଅଞ୍ଚଳର ଠିକା ଶ୍ରମିକମାନଙ୍କର ପ୍ରଯୁଜ୍ୟ ପର୍ଯ୍ୟାପ୍ତ ଟଙ୍କା ମୁଁ ଦଉଛି, କିନ୍ତୁ ଦେଖିଲା ବେଳକୁ ଦୀପ ତଳେ ଅନ୍ଧାର ଭଳି ଏମାନଙ୍କୁ ଭୁଆଁ ବୁଲାଉଛି ନାଲକୋ। ଏ ପ୍ରକାର ଯୋଉ ପାତର ଅନ୍ତର କରୁଛି, ଏହା ସାଧାରଣରେ କୌଣସି ଲୋକ ମଧ୍ୟ ଗ୍ରହଣ କରିବେ ନାହିଁ। ନାଲକୋ ଅନୁଗୁଳରେ ଗୋଟେ ରୁଲ ଏବଂ ନାଲକୋ ଦାମନଯୋଡ଼ିରେ ଆହୁରି ଗୋଟେ ରୁଲ ସେମାନେ ଦେଖାଉଛନ୍ତି। ମ୍ୟାନେଜମେଣ୍ଟ ମଧ୍ୟରେ ସେମାନଙ୍କର ନିଜ ନିଜ ମଧ୍ୟରେ ମଧ୍ୟ ପଡ଼ୁନଥିବା କଥା ମଧ୍ୟ ଅନେକ ଥର ସାମ୍ନାକୁ ଆସୁଛି। ଆମେ ସାଧାରଣ ସମ୍ପାଦକ ମନୁ ପାତ୍ର ଠାରୁ ଆମେ ବିଭିନ୍ନ ସେ ମତ ଆମେ ଶୁଣୁଥିଲୁ କି ସିଏ କହୁଥିଲେ କି ସେ ଯୋଉ ଛଅ ଗୋଟି ଠିକା କର୍ମଚାରୀ ଏମାନେ ଯୋଉ ଅଛନ୍ତି, ଏମାନଙ୍କର ଛଅ ଗୋଟି ସଂଗଠନ ଏକତ୍ରିତ ହେଇଛନ୍ତି। ଏବେ ସେମାନେ ଜୀବନ ଚାଲିଯିବ, କିନ୍ତୁ ସେମାନେ ଛାଡ଼ିବେ ନାହିଁ, କାରଣ ସେମାନଙ୍କର ମଧ୍ୟ ପିଲା ଛୁଆ ଅଛନ୍ତି। ସେମାନେ ମଧ୍ୟ ଅବସରକାଳୀନ ଭତ୍ତା, ଭଲ ଭତ୍ତା ପାଇବା ପାଇଁ ସେମାନେ ଦାବି କରିକି ରଖିଛନ୍ତି। ତେଣୁ ଆମେ ଏହି ସ୍ଥାନରେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି ଏବଂ ନାଲକୋ ମ୍ୟାନେଜମେଣ୍ଟକୁ ଦାବିପତ୍ର ଦେବେ। ପରବର୍ତ୍ତୀ ସମୟରେ ସେମାନେ ଆଲୋଚନା କରିବେ ମ୍ୟାନେଜମେଣ୍ଟ ସମ୍ମୁଖରେ। ଯଦି ସେମାନଙ୍କର ଦାବିକୁ ପୂରଣ କରାନଯାଏ, ତାହେଲେ ଏହି ସ୍ଥାନରେ ରାଜରାସ୍ତାରେ ସେମାନେ ଓହ୍ଲାଇବେ, ଏହି ସ୍ଥାନରେ ସେମାନେ ବସିବେ। ସେମାନେ
ଦାମନଯୋଡ଼ି ମ୍ୟାନେଜମେଣ୍ଟ କଥା ଜାଣିଛନ୍ତି। ନେଲକୋ ମ୍ୟାନେଜମେଣ୍ଟ ଅନୁଗୁଳରେ ଗୋଟେ ରୁଲ୍, ଦାମନଯୋଡ଼ିରେ ଗୋଟେ ରୁଲ୍, ଭାଇଜାଗରେ ଗୋଟେ ରୁଲ୍, ଏଭଳି ମାଇନ୍ସରେ ଗୋଟେ ରୁଲ୍, ଅନ୍ତର ପାନ୍ତର କରି ଏମାନେ ରଖିଛନ୍ତି। ଏଇ ମ୍ୟାନେଜମେଣ୍ଟକୁ ବାରମ୍ବାର ଆମେ ଲେଖିଦେଉଛୁ, ଆମର କୌଣସି କର୍ଣ୍ଣପାତ କରାଯାଉନି। ତେଣୁକରି ମ୍ୟାନେଜମେଣ୍ଟକୁ ଆମେ ଆଉ ଚେତାବନୀ ଦେବୁନୁ, କହିବୁନୁ ମଧ୍ୟ।
ଚେତାବନୀ ଦେବାକୁ
ବର୍ତ୍ତମାନ ଲଢ଼େଇ କରିବୁ। ଶ୍ରମିକର ରକ୍ତବିନ୍ଦୁ ସରିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଏଇ ଦାବିପତ୍ର ଆମେ ନେବାଟା ନେବୁ।
ଆଚ୍ଛା, ଦାବିପତ୍ର ଦେଲା ପରେ ଆଗାମୀ ଆପଣଙ୍କର କାର୍ଯ୍ୟକଳାପ କ'ଣ ରହିବ?
ଆମର କାର୍ଯ୍ୟକଳାପ 14 ଦିନ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଇକ୍ ନୋଟିସ୍ ଦେଉଛୁ, 14 ଦିନ ଯାକ ନେଲକୋର ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ସ୍ଥାନରେ ଆମର ସ୍ୱର ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲୁ ରହିବ। ଏଇ ଛଅ ଗୋଟି ସଂଗଠନ ତରଫରୁ ଆମେ ବିଭିନ୍ନ ଜାଗାରେ, କୌଣସି ଜାଗାରେ ମଧ୍ୟ ଆମେ ରଖିବୁ, ସ୍ଲୋଗାନ ଦେବୁ, ଏକ ଘଣ୍ଟା ପାଇଁ ବନ୍ଦ ମଧ୍ୟ କରିବୁ। ଏଭଳି କାର୍ଯ୍ୟକ୍ରମ ଆମର ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ନେଲକୋର ନିଦ ଭାଙ୍ଗି।